ଟଙ୍କା ଖର୍ଚ୍ଚ କରି ଝିଅକୁ ବିବାହ କରିଥିଲେ, କିନ୍ତୁ ଶାଶୁଘରେ ଚାଲିଗଲା ଜୀବନ। ସ୍ୱାମୀକୁ ଦରକାର ଥିଲା ଫର୍ଚୁନର, କିନ୍ତୁ ଦେଇପାରି ନଥିଲେ ବାପଘର ଲୋକେ। ଭୋପାଳରେ 33 ବର୍ଷୀୟ ତ୍ୱିଷା ଶର୍ମାଙ୍କ ମୃତ୍ୟୁ ପରେ ଏବେ ହଇଚଇ ରାଜ୍ୟ ରାଜଧାନୀ। ତ୍ୱିଷାଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି ଯେ ଯୌତୁକ ନିର୍ଯାତନା ଏବଂ ମାନସିକ ନିର୍ଯାତନା ସମ୍ପର୍କରେ ଶ୍ୱଶୁର ଘର ଲୋକ ତାଙ୍କୁ ବାରମ୍ବାର ନିର୍ଯାତନା ଦେଉଥିଲେ। ଏପରିକି ପୋଷ୍ଟମର୍ଟମ ବେଳେ ତାଙ୍କ ପାଦ, ଗୋଡ଼, ଅଣ୍ଟାରେ ଅନେକ କ୍ଷତଚିହ୍ନ ଥିଲା। ଏକ ସ୍ୱତନ୍ତ୍ର ତଦନ୍ତ ଦଳ ମାମଲାର ଭିନ୍ନ ଭିନ୍ନ ଦିଗରେ ତଦନ୍ତ କରୁଛନ୍ତି, ଯାହା ଏବେ ଆଇନଗତ ଭାବରେ ସମ୍ବେଦନଶୀଳ ହୋଇଯାଇଛି। ତ୍ୱିଷା ଶର୍ମା ମୂଳତଃ ଉତ୍ତରପ୍ରଦେଶ ନୋଏଡାର ବାସିନ୍ଦା ଥିଲେ। ପାଠପଢ଼ାରେ ସେ ତାଙ୍କର ଏମବିଏ ଡିଗ୍ରୀ କରିଥିଲେ। ଏହା ସହିତ ସେ ମାର୍କେଟିଂ ଏବଂ କମ୍ୟୁନିକେସନ କ୍ଷେତ୍ରରେ କାମ କରିଥିଲେ। ଦିଲ୍ଲୀରେ ବହୁତ ସମୟ ପାଇଁ ଚାକିରି କରିଥିଲେ। ମଡେଲିଂ ଏବଂ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ମଧ୍ୟ ଜଡ଼ିତ ଥିଲେ। ସେ ପୂର୍ବରୁ ମିସ୍ ପୁନେର ଟ୍ୟାଗ୍ ହାସଲ କରିଥିଲେ ଏବଂ ଏକ ତେଲୁଗୁ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଥିଲେ। କିନ୍ତୁ ଜଣେ ପୂର୍ବତନ ବିଚାରପତିଙ୍କ ପୁଅଙ୍କୁ ସେ ବିବାହ କରିବା ପରେ ତାଙ୍କ ଜୀବନରେ ଅନେକ ମୋଡ଼ ଆସିଲା। କୁହାଯାଉଥିଲା ଯେ ସେ ଗର୍ଭବତୀ ଥିଲେ ଏବଂ ତାଙ୍କ ସ୍ୱାମୀ ବାରମ୍ବାର ପ୍ରଶ୍ନ ପଚାରୁଥିଲେ, "ତୁମ ଗର୍ଭରେ ଥିବା ପିଲା ତୁମର ତ?" ଆଉ ଏହାପରେ ଆରମ୍ଭ ହୋଇଥିଲା ଝଗଡ଼ା। ବାରମ୍ବାର ଯୌତୁକ ନିର୍ଯାତନା ଦିଆଯାଉଥିଲା। ଏଭଳିକି ଏବେ ପୋଲିସ ତଦନ୍ତ କରୁଥିବା ବେଳେ ତ୍ରିଷାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ତ୍ରିଷାଙ୍କ ସ୍ୱାମୀ ଟଙ୍କା ଯୌତୁକ ପାଇଁ ଦାବି କରୁଥିଲେ, ଏଭଳିକି ତାଙ୍କୁ ମାଡ଼ ମାରୁଥିଲେ। ତେବେ ଏହି ଘଟଣାରେ ଏବେ ପୋଲିସ ତଦନ୍ତ କରୁଥିବା ବେଳେ ଏବେ ସାରା ଦେଶରେ ଏହି ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି।